ଜୀବନରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ହେବ। ଖାଲି ହରେଇ ଦେଲେ ଯେ ମିଳିଯିବ, ସେମିତି କିଛି ଗ୍ୟାରେଣ୍ଟି ବି ଏଠାରେ ନଥାଏ। ତଥାପି ସେଇ କିଛି ଟିକକ ପାଇବାକୁ କେତେ ଯେ କଷ୍ଟ କରିବାକୁ ହୁଏ, ଯିଏ କରୁଛି ସେ ହିଁ ଜାଣିଥିବ। ଯେତେବେଳେ ମୁଁ ଛୋଟ ଥିଲି, ମାନେ ସ୍କୁଲରେ ପଢ଼ୁଥିଲି, ବାପା ମା କହିବେ, "ଝିଅ, ଏମିତି ପରିଶ୍ରମ ଜାରି ରଖ, ଆଗକୁ ମେଟ୍ରିକ ପରୀକ୍ଷା ଆସୁଛି, ଭଲ ରେଜଲ୍ଟ କରିଦେଲେ ଭବିଷ୍ୟତରେ ଆଉ କିଛି ତୋର କଷ୍ଟ କରିବାକୁ ହେବନି।" ସମୟାନୁକ୍ରମେ ମେଟ୍ରିକ ପାସ୍ ହେଇ କଲେଜ ମାଟି ମାଡ଼ିଲି। ସେଇ ସମାନ କଥାଟା ପୁଣି ଆଲାରାମ ଭଳି କାନରେ ବାଜି ଉଠିଲା। ଏଥର ମୁଁ ଭାବିଲି, ସେ ଯାହା ହେଉଛି ହେଉ, କଲେଜ ପରୀକ୍ଷାରେ ଭଲ କରିଦେଲେ ଆଗକୁ ଯାଇ ଜୀବନରେ କିଛି କରିପାରିବି ଆଉ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବି। ମୁଁ ଜାଣେ, ମୋ ଭଳି ସମସ୍ତଙ୍କର ଜୀବନ ପୃଷ୍ଠାରେ ଏମିତି ଘଟିଥିବା ଘଟଣାର ଏପିସୋଡ଼ଟା ନିଶ୍ଚିତ ଭାବରେ ଲେଖା ହେଇଥିବ। ହଉ, ଏବେ ଆଗକୁ ଟିକେ ଶୁଣନ୍ତୁ। ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଇତ୍ୟାଦି ଇତ୍ୟାଦି ଯାହା ଯେତେ ସବୁ ଅଛି, ପାଠ ପଢ଼ିବା ପରେ ବି ଚାକିରି ଖଣ୍ଡକ ପାଇବା ଏବେ ଗୋଟେ ଦୁର୍ଲଭ ସ୍ୱପ୍ନ ହୋଇସାରିଲାଣି। ଆମ ଅଞ୍ଚଳରେ ଶିକ୍ଷିତଙ୍କର ଅଭାବ ନାହିଁ ଆଜ୍ଞା, ହେଲେ ଶିକ୍ଷିତ ବେରୋଜଗାରିଆଙ୍କର ଅଭାବଟା ନ କହିଲେ ଭଲ।